ଆଜି ପବିତ୍ର ମକର ସଂକ୍ରାନ୍ତି, ତାର ଭିତରେ ବିଶ୍ୱ ନିୟନ୍ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ତାର ଭିତରେ ବିଡ଼ିଆ ଯେଉଁ ପାନ କୁହାଯାଇଥାଏ, ଆଜି ବିଶ୍ୱର ସବୁଠାରୁ ବଡ଼ ପାନ ମହାପ୍ରଭୁଙ୍କୁ ଆଜି ଲାଗି କରାଯାଇଥାଏ, ଯିଏକି ବିଡ଼ିଆ ମଣୋହି କରିଥାନ୍ତି ସେବାୟତ। ସିଧାସଳଖ ଆମେ ଆଲୋଚନା କରିବା, କାହିଁକିନା ଯେହେତୁ ଆମେ ବଡ଼ ଠାକୁର କଥା କହୁଛେ, ଏ ବଡ଼ ଠାକୁରଙ୍କର ସବୁଠାରୁ ଆଜି ବଡ଼ ପାନ ଲାଗି କରାଯାଇଥାଏ ଏହି ପବିତ୍ର ମକର ସଂକ୍ରାନ୍ତି। ସିଧାସଳଖ ଭାବେ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ସୋମନାଥ ବାବୁ, ଯେଉଁ ଆଜି ମହାପ୍ରଭୁଙ୍କୁ ଗୋଟେ ବିଶ୍ୱର ସବୁଠାରୁ ବଡ଼ ପାନ ଦିଆଯାଇଥାଏ, ଯାହାକି ଆପଣ ପ୍ରସ୍ତୁତ କରିଥାନ୍ତେ, ଆପଣଙ୍କର ନିଯୋଗ ଯେଉଁ ବିଡ଼ିଆ ମଣୋହି କରିଥାନ୍ତେ ଆପଣ, ଏ ପାନଟା କେତେ ବଡ଼ ଏବଂ କେଉଁଠୁ ଆସିଥାଏ, ତାକୁ କେମିତି ପ୍ରସ୍ତୁତି ପର୍ବ କରାଯାଇଥାଏ?
ଜୟ ଜଗନ୍ନାଥ। ସୋମନାଥ ପଣ୍ଡା, ଆମେ ବିଡ଼ିଆ ଯୋଗଣିଆ ସେବକ। ମହାପ୍ରଭୁଙ୍କର ମକର ସଂକ୍ରାନ୍ତିରେ ଆମେ ବଜାରରୁ ବଡ଼ ବଡ଼ ପାନ ଦେଖିକିରି ଆମ ଆଣୁ। ସେଇ ପାନ ଯୋଡ଼ିକିରି ଧୁଆଧୁଇ କରିକି ଯୋଡ଼ାଯୋଡ଼ି କରି ଲବଙ୍ଗ ଦିଆଦିଇ କରିକି ହାରାହାରି ଗୋଲିଟା ତାର ଫୁଟେ 1.5 ଫୁଟ ଭିତରେ ଗୋଲି, ଉଞ୍ଚାଟା 2.5 ଫୁଟ 3 ଫୁଟ ଭିତରେ ଉଞ୍ଚା। ତିନିଟା ନୂଆ ଡାଲାରେ ସେ ତିନିଟାକ ପାନ ଥୁଆ ହେବ। ପାଟ ବସ୍ତ୍ର ମହାପ୍ରଭୁଙ୍କର ଆସିବ, ଅଙ୍ଗନାଗି ପାଟ ବସ୍ତ୍ର ପଡ଼ିବ। ପାଟ ବସ୍ତ୍ର ଉପରେ ପାନ ଥୁଆ ହେଇକିରି ମହାପ୍ରଭୁଙ୍କ ପାଖରେ ବେଢ଼ା ବୁଲିବ। ଯେତେବେଳେ ମକର ବେଢ଼ା ବୁଲିଯିବ, ସାକର ବେଢ଼ା ସବୁ ବୁଲିଲା ପରେ ଏଇଟା ହେଲା ପାନଚୂଳ ବେଢ଼ାଟା ସବା ଲାଷ୍ଟ। ଏଇ ପାନଚୂଳଟା ବେଢ଼ାଟା ବୁଲିଲା ସାରିଲା ପରେ ଆମେ ପୂଜା ପଣ୍ଡାଙ୍କ ପାଖକୁ ନେଇକି ସେ ପାନଚୂଳ, ଆମ ଭାଇମାନେ ଅଛନ୍ତି, ସେ ପାନଚୂଳ ଦେବ ହଡ଼ପ ନାୟକ। ପାନଚୂଳ ଦେଲା ସେ ମକର ଚାଉଳ ଯେମିତି ଭୋଗ ସରିଯିବ, ମହାପ୍ରଭୁଙ୍କ ସେ ଚୂଳଟା ଚଉତା ହେଇଯିବ। ଚଉତା ହେଇଗଲା ପରେ ତାପରେ ସେ ପାନ ମହାପ୍ରଭୁଙ୍କ ଡାଲା ସହିତ ମହାପ୍ରଭୁ
କିଏ କିଏ ସବୁ ପ୍ରସ୍ତୁତି କରିଥାନ୍ତି? ଯେଉଁ ବିଶ୍ୱର ସବୁଠାରୁ ବଡ଼ ପାନ ଯାହା ଆପଣ କହୁଥିଲେ, ଅନେକ ପାନକୁ ଯୋଡ଼ା ଯାଇଥାଏ, ସେ ପାନଟି ପ୍ରସ୍ତୁତ କରାଯାଇଥାଏ। ଏ ପାନକୁ କିଏ ପ୍ରସ୍ତୁତ
ଆମ ବଡ଼ ଭାଇ ଯେ ରଘୁନାଥ ପଣ୍ଡା, ସୋମନାଥ ପଣ୍ଡା, ମୋ ପୁତୁରା ମାନେ ଅଛନ୍ତି।
ଭିତରେ କ'ଣ କ'ଣ ଥାଏ?
ତା ଭିତରେ ନଡ଼ିଆ ଥାଏ, ନଡ଼ିଆ ପାତି ହେଇକିରି ଥାଏ, ଅଳିଚ, ଲବଙ୍ଗ, ଗୁଆ, ଜାଇଫଳ, କର୍ପୂର ସବୁ ଗୁଣ୍ଡ ହେଇକିରି ସିଏ ସବୁ ଥୁଆ ହେଇଥିବ ସାଇଡ଼ରେ। ଚୂଳଟା ଖାଲି ଲବଙ୍ଗ ଖୋସାଇକି ଚୂଳଟା ତିଆରି ହେଇଥିବ। ଏଇ ଚୂଳ ସହିତ ମହାପ୍ରଭୁଙ୍କ ପାଖରେ ନାଗି ହେବ। ତାପରେ ପାନ ଏଇଟା ନାଗିବ ଆମର ଦୀପ ସରିଲା ପରେ, ମହାପ୍ରଭୁଙ୍କ ଯେତେବେଳେ ଭୋଗ ବସିବ, ପୂଜା ବସିବ, ସେଇ ଟାଇମ୍ରେ ଟୋପର ନାଗି ସେଇ ଟାଇମ୍ରେ ମହାପ୍ରଭୁଙ୍କର ପାନ ଭୋଗଟା ହେବ।
ଲାଗି କରାଯାଏ କେତେ? କେତେ ଖୁସି ଅନୁଭବ କରନ୍ତି ମହାପ୍ରଭୁଙ୍କୁ ଯେହେତୁ ବଡ଼ ପାନ ଯେତେବେଳେ ଦିଆଯାଇଥାଏ, କେତେ ଖୁସି?
ବହୁତ ବହୁତ। ମହାପ୍ରଭୁ ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ପାନ, ସବୁ ତାର ବଡ଼। ଭାରି ଦୁଃଖ ଲାଗୁଛି, ଯାତ୍ରୀପତ୍ର ବନ୍ଦ ବାନ୍ଦ ହେଇଗଲା କ'ଣ ହେଇଗଲା କ'ଣ। ବର୍ତ୍ତମାନ ଗହଳି ପହଳି ହେଇଥିଲେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଦେଖିଥାନ୍ତେ କରିଥାନ୍ତେ। ଆଉ ଭିତରେ ତ ସେବା ହେଉଛି, ଏଣୁକ ତ ବାହାରକୁ କିଏ ଦେଖିବାରେ ନାହିଁ। ଏଣୁକ ଭିତରେ ଯିବୁ ସେବକ ଲୋକ ସବୁ ଥିବେ, ସେଇମାନେ ସବୁ ଦେଖା ଦେଖି କରିବେ କରିବେ।
ଆଲୋଚନା କରିଥିଲେ ଯେ କି ବିଡ଼ିଆମଣି ସେବାୟତ, ଆଜି ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ପାନ ମହାପ୍ରଭୁଙ୍କୁ ଦିଆଯାଇଛି। ଆଉ ତାର ଭିତରେ ଏ ପାନ ଭିତରେ ଅନେକ ଯେଉଁ ଥାଏ ସୁବାସିତ ଦ୍ରବ୍ୟ ଥାଏ, ଯାହାକୁ ମହାପ୍ରଭୁ ଆଜି ଭକ୍ଷଣ କରିବେ। ଇଏ ନିହାତି ପକ୍ଷେ ବଡ଼ ଠାକୁରଙ୍କର ଗୋଟେ ଅପୂର୍ବ, ଯାହା କୁହାଯାଏ ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ଗୋଟେ ଅପୂର୍ବ ଥାଏ, ଯାହାକୁ ନେଇକି ସେବାୟତମାନେ ବେଶ ଖୁସି ମଧ୍ୟ ଅନୁଭବ କରନ୍ତି।